11 କରୋନା ପଜିଟିଭ୍ ବାହାରିବା ପରେ ଲାଞ୍ଜିଗଡ଼ ବଣ୍ଡେଲ ଗାଁ କଣ୍ଟେନମେଣ୍ଟ ଓ ଅନ୍ୟ ୭ଟି ଗାଁ ବଫର ଜୋନ୍ ଘୋଷଣା। କଳାହାଣ୍ଡି ଜିଲ୍ଲାର 11 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୭ ଜଣ ଲାଞ୍ଜିଗଡ଼ ବ୍ଲକ ଓ ୪ ଜଣ ଭବାନୀପାଟଣା ଶଗଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରର ବୋଲି ସୂଚନା ମିଳିଛି। ଲାଞ୍ଜିଗଡ଼ ବ୍ଲକର ୭ ଜଣଙ୍କ ମଧ୍ୟରୁ ଜଣେ ମହିଳା ସଙ୍ଗରୋଧ କେନ୍ଦ୍ରରେ ସର୍ଭିସ ପ୍ରୋଭାଇଡର ଅଟନ୍ତି। ସମ୍ପୃକ୍ତ ମହିଳା ଜଣଙ୍କ ବସନ୍ତପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରର। ନିଜ ଗାଁ ସମେତ ଆଖପାଖ ୭ଟି ଗାଁକୁ ଯାଇ ବୁଲାବୁଲି କରିଛନ୍ତି ମହିଳା ଜଣକ। ଏନେଇ ପ୍ରଶାସନ ପକ୍ଷରୁ ବସନ୍ତପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିବା ବେଳେ ୭ଟି ଗାଁକୁ ବଫର ଜୋନ୍ ଭାବରେ ଘୋଷଣା କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଜରୁରୀକାଳୀନ ସାମଗ୍ରୀ ଯୋଗାଇ ଦେବାକୁ ବିଡିଓଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ଆଜି ସକାଳୁ ସମଗ୍ର ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।